ଆମର ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଅନୁ ମ୍ୟାଡ଼ାମ୍ ଏତେ ଜୋରରେ ପଡ଼ିଛନ୍ତି ଯେ ସେ ପିଲା ନିଜକୁ ଆଘାତରୁ ରକ୍ଷା କରିପାରିଲାନି। I am sorry Bikash ବାବୁ, ଆମେ ସେ ପିଲାକୁ ବଞ୍ଚେଇ ପାରିଲୁନି। ଆପଣଙ୍କ ୱାଇଫ୍ ଏବେ ବେହୋସ ଅଛନ୍ତି, ଆପଣ ତାଙ୍କୁ ଖାଲି ଦେଖା କରିପାରିବେ। ତାଙ୍କ ସେନ୍ସ ଆସିବା ପରେ ଯାହା କଥା ହେଇପାରିବେ, ଏବେ ନୁହେଁ। ହଁ, ଆଉ ଗୋଟିଏ କଥା, 4-5 ଦିନ ପରେ ଅନୁ ମ୍ୟାଡ଼ାମକୁ ଘରକୁ ନେଇଯାଇପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲା ନଷ୍ଟ ହେବା କଥା ଅନୁ ମ୍ୟାଡ଼ାମ ଜାଣିନାହାନ୍ତି। ଆସିଲା ବେଳଠୁ ସେ ଅଚେତ ଥିଲେ।
ଅନୁ ଅପା କି ଛୁଆର କାହାର କିଛି ଗୋଟେ ହେଇଛି ନିଶ୍ଚୟ, ନହେଲେ ଏ ଦୀପ ଲିଭିଗଲା କ'ଣ ପାଇଁ? କୋଉ ଅଶୁଭ ସଂକେତ ଇଏ?
ପ୍ରିୟା, ନାଇଁ ଏ ମିନତି, ତୁ ଟିକେ ରାଜାକୁ ଫୋନ୍ କରି ବୁଝିଲୁ କ'ଣ ହେଲା। ଆରେ ଏତେ ଡେରି ହେଲା, କିଛି ଜଣେଇଲେନି। ମୁଁ ଭାବୁଛି ସେମାନେ ବୋଧେ ବ୍ୟସ୍ତ ରହିଯାଇଛନ୍ତି, ଆମ କଥା ଭୁଲି ଯାଇଛନ୍ତି। ତୁ ଫୋନ୍ କରି ବୁଝୁ।
ରାଜା, ଅନୁ କାହିଁ? ହଁ,
ଆରେ ତମେମାନେ ସବୁ ଆସିଲ, ଏଇ ଅନୁ କାଇଁ?
ଆକାଶ, ହସ୍ପିଟାଲରେ ଯାହା ହେଲା ସେ କଥା ତମେ କହିଲ, ମୁଁ ଏବେ କହିବି ଏ ଘରେ କ'ଣ ହେଇଥିଲା। କୋଉଥିପାଇଁ ଆମେ ସେ ଛୁଆଟାକୁ ହରେଇ ଦେଲେ, ମୁଁ ଏବେ ସେଇ କଥା କହିବି। କହିବି କାହିଁକି ଅନୁ ଅପା ଆଜି ଏତେ କଷ୍ଟ ଭୋଗୁଛନ୍ତି, ମୁଁ ସେ କଥା କହିବି। କିଛି ସମୟ ପୂର୍ବରୁ ଆମମାନେ ଏତେ ହସ ଖୁସି କରୁଥିଲେ, ଏତେ ମଜା କରୁଥିଲେ, ଆଉ ଏବେ ଏଠି ଏମିତି ଦୁଃଖରେ ଆଶ୍ଚର୍ଯ୍ୟରେ ଛିଡ଼ା ହେଇଛେ। କାହିଁକି ଛିଡ଼ା ହେଇଛେ ସେ କଥା କହିବି। ଏସବୁ ପ୍ରଶ୍ନର ଉତ୍ତର ଗୋଟାଏ, ଏଇ ରାନୀ। ଅନୁ ଅପା ସିଡ଼ିରୁ ପଡ଼ିବା ପଛର କାରଣ ହଉଛି ଏଇ। ଅନୁ ଅପାଙ୍କର ଛୁଆ ନଷ୍ଟ ହବାର କାରଣ ହଉଛି ଏଇ। ଆଉ ଆଜି ଏତେ ଖୁସିର ଦିନଟା ଦୁଃଖରେ ପାଲଟି ଯାଇଛି କେବଳ ଆରି ପାଇଁ, ଏଇ ରାନୀ ପାଇଁ।
ସୋନି, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତମେ ନିଜେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ଆରେ ଇଏ ହଉଛନ୍ତି ରାନୀ, ରାନୀ ଇଏ।
ହଁ ହଁ ଆକାଶ, ମୁଁ ଜାଣିଛି ଏ ରାନୀ, ସେଇ ରାନୀ ଯିଏ ଏ ଘରେ ସମସ୍ତଙ୍କର ପ୍ରିୟ, କେବେ କିଛି ଭୁଲ କରେନି, ଖାଲି ଏ ଥରକଟା ଛାଡ଼ିଦେଲେ।
ଏମିତି ବୁଲେଇ ବଙ୍କେଇ କହିଲେ କିଏ କ'ଣ ବୁଝିବ? ଯାହା କହିବା କଥା ସିଧା ସିଧା କହୁନୁ।
ମୁଁ ଖାଲି କହିବିନି, ବରଂ ସମସ୍ତଙ୍କୁ କିଛି ଦେଖେଇବାର ଅଛି ଏବେ ଏଇ ସାଙ୍ଗେ ସାଙ୍ଗେ।
ସୋନି ତାହେଲେ ଭାବୁଛି ମୁଁ ଗୁଣି ଗାରେଡ଼ି କରିଥିବାରୁ ଅନୁ ଅପାଙ୍କର ଆଜି ଏ ଅବସ୍ଥା। ହେ ଭଗବାନ!
ଆରେ, ଏସବୁ ତ ତନ୍ତ୍ରମନ୍ତ୍ର ଜିନିଷ।
ହଁ ସୋମାଟି, ଏସବୁ ହଉଛି ମନ୍ତ୍ରତନ୍ତ୍ରରେ ବ୍ୟବହାର ହଉଥିବା ଜିନିଷ। ଆଉ ଏସବୁ କିଏ ଟିକେ ଆଣିଛି ଜାଣିଛ? ଆମ ଗହଣରେ ଥିବା ଏଇ ସ୍ତ୍ରୀ ଲୋକଟି। ଦେଖ, ଟିକେ ଭଲ କରି ଦେଖ, ଏଇଟା ହଉଛି ରାନୀର ଅସଲ ଚେହେରା। ଗୋଟେ ଭଲ ମଣିଷର ମୁଖା ତଳେ ଏଇଟା ହଉଛି ତାର ଅସଲ ରୂପ।
ହୁଁ, ମୋ ପ୍ଲାନ୍ଟା ତାହେଲେ ଠିକ୍ କାମ କରିଛି।
ଆରେ, ଏସବୁ ଦେଖିଲା ପରେ ତ ପ୍ରମାଣିତ ହେଉନାହିଁ ଯେ ରାନୀ ଏସବୁ କରିଛି।
ହଁ ସୋନି, ଅଙ୍କଲ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆମେ ତ ଏଥିରୁ ଜାଣିପାରୁନି ଯେ ଏସବୁ ଯାହା କିଛି କରୁଛନ୍ତି ରାନୀ କରୁଛନ୍ତି ବୋଲି। ଦେଖ, ମୁଁ ଭାବୁଛି ଏସବୁ ହେଉଛି ଆମ ମନର ଗୋଟେ ଭ୍ରମ ଧାରଣା। ଏସବୁ କାମ କେବେ ବି ରାନୀ କରିପାରିବେନି। ନୋ।
ରାଜା, ଆଟଲିଷ୍ଟ ତମେ ତ ମୋ ଉପରେ ବିଶ୍ୱାସ ରଖ। ବାବା, ଟିକେ ଧ୍ୟାନ ଭାଙ୍ଗନ୍ତୁ। ବାବା, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଏ ବାବା ମୋତେ ଯେମିତି ରାଗିକି ଚାହୁଁଛି, ଲାଗୁଛି ଧରା ପକେଇଦବ ଆଉ ରାନୀର କିଛି ଦୋଷ ନାହିଁ ବୋଲି କହିବ।
ବାବା, ଏମାନେ ମୋ ଘର ଲୋକ। ମୁଁ ମୋର ଗୋଟେ ଘରୋଇ ସମସ୍ୟାର ସମାଧାନ ପାଇଁ ଏଠିକି ଆସିଛି। ବାବା, ପ୍ଲିଜ୍ ଆପଣ ସତ କୁହନ୍ତୁ, କ'ଣ କ'ଣ ହେଇଥିଲା ସବୁ ସତ କହିବେ। କେମିତି ମୁଁ ବଶ ହେଇ ଗୁଣି ଗାରେଡ଼ିର ସାହାଯ୍ୟ ନେଇଥିଲି, ତା ଆଶ୍ରୟ ନେଇଥିଲି।
ହେ ପ୍ରଭୁ, ମୋତେ ବଞ୍ଚାଅ।
ଦେଖନ୍ତୁ ବାବା, ଆପଣ ଯଦି ସବୁ କଥା ଜାଣିଛନ୍ତି ତାହେଲେ ସତ କ'ଣ କୁହନ୍ତୁ। ଆମେ ଯେଉଁଟା ସତ ସେଇଟାକୁ ହିଁ ସପୋର୍ଟ କରିବୁ।
ବାବା, ଆପଣ ନୀରବ କ'ଣ ପାଇଁ ଅଛନ୍ତି? ପ୍ଲିଜ୍ କୁହନ୍ତୁ କ'ଣ ହେଇଥିଲା, କୁହନ୍ତୁ, ଏମାନଙ୍କୁ ସତ କଥାଟା କୁହନ୍ତୁ। ବାବା, ବାବା, ମୁଁ ଆପଣଙ୍କ ପାଖକୁ ପଚାରିବାକୁ ଆସିନଥିଲି ଯେ ଆପଣ ମୋ ସାଙ୍ଗରେ ଏମିତି ଛଳନା କାହିଁକି କରିଥିଲେ, ଆଉ ଏମିତି କରିଥିବାରୁ ଆପଣ ମୋତେ ସରି ବି କହିଥିଲେ। ବାବା।
ସିଏ ଆଉ କ'ଣ କହିବେ? ଆଉ କ'ଣଟା କହିବା ବାକି ଅଛି?
ରାଜା ଠିକ୍ କଥା କହୁଛି। ଆମର ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ। ମୋତେ ଲାଗୁଛି ବାବାଙ୍କର ଆଉ କିଛି କହିବାର ବି ନାହିଁ। ଚାଲ ଯିବା।
ରହିଯାଅ। ରାନୀ ଠିକ୍ କହିଛନ୍ତି। ସେ ମୋ ପାଖକୁ ଆସିଥିଲେ ଆଉ ମୁଁ ହିଁ ତାଙ୍କୁ ସବୁ ଜିନିଷ ଦେଇଛି। କିନ୍ତୁ ରାନୀ, ତୁମେ ଆଉ ଗୋଟେ କଥା କହୁଥିଲ ନା, ତୁମ ଶାଶୁ ଗୋଟାଏ ଡାହାଣୀ ଆଉ ସିଏ ତମ ସମସ୍ତଙ୍କୁ ତା ଶାସନରେ ବାନ୍ଧିକି ରଖିଛି ଆଉ ତମ ଘର ଲୋକ ତମକୁ ନିର୍ଯାତନା ଦେଉଛନ୍ତି। ଏଇ ସ୍ତ୍ରୀ ଲୋକ ଏଇ ସ୍ତ୍ରୀ ଲୋକ କବଳରୁ ରକ୍ଷା ପାଇବା ପାଇଁ ତମେ ମୋ ପାଖକୁ ସାହାଯ୍ୟ ପାଇଁ ଆସିନଥିଲ?
ବାବା, ଆପଣ ଇଏ କ'ଣ କହୁଛନ୍ତି? ଦେଖ ଦେଖ, ଦେଖିଲ ତ ରାନୀ ରସ ଲୁପଟା କ'ଣ ଦେଖିଲ ତ? ବାବା, ବାବା, ଇଏ ଆପଣ କ'ଣ କହୁଛନ୍ତି? କ'ଣ ପାଇଁ ସମସ୍ତଙ୍କୁ ମିଛ କହୁଛନ୍ତି?
ମୁଁ କେବେ ମିଛ କଥା କହିନି କନ୍ୟା। ତମେ ଆସି ମୋତେ କହିନଥିଲ ଯେ ତମ ସ୍ୱାମୀ ତମ ଉପରେ ରାଗିଛନ୍ତି ବୋଲି, ଆଉ ତମେ ତାକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛ? ତୁମେ ମୋତେ କହିନଥିଲ ଯେ ତୁମ ଘରେ ତୁମର କାହା ସହିତ ପଡ଼ୁନି ବୋଲି, ଆଉ ତାର ଉପାୟ ବି ମୋତେ ମାଗିବାକୁ ଆସିନଥିଲ? କୁହ, ତୁମେ ମୋତେ କହିନଥିଲ ମନ୍ତ୍ରତନ୍ତ୍ର ଶିଖିବା ପାଇଁ ତୁମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛ ବୋଲି? ମୁଁ ଯେତେବେଳେ କହିଲି ଏ କାମ ପାଇଁ ମଣିଷ ବଳି ଦେବାକୁ ହବ, ସେତେବେଳେ ତମେ ସାଙ୍ଗେ ସାଙ୍ଗେ ରାଜି ହେଇଗଲ ଗୋଟାଏ ଛୁଆକୁ ବଳି ଚଢ଼େଇବା ପାଇଁ। ଆଉ ଏବେ ତୁମେ କହୁଛ କନ୍ୟା ମୁଁ ମିଛ କହୁଛି? ତମ ଘର ଭିତରେ କ'ଣ ସବୁ ଚାଲିଛି ସେ କଥା ମୁଁ ଜାଣିନି କି ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ମୁଁ ଜଣେ ତାନ୍ତ୍ରିକ, ଆଉ ଏ ବିଦ୍ୟା ହାସଲ କରିବା ପାଇଁ ମୋତେ ବହୁତ କଷ୍ଟ ଆଉ ସାଧନା କରିବାକୁ ପଡ଼ିଛି। ଅନେକ କିଛି ତ୍ୟାଗ କରି ମୁଁ ଏ ବିଦ୍ୟା ପାଇଛି। ତୁମେମାନେ ମୋତେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ମୋ ବିଦ୍ୟାର ଶପଥ ଖାଇ କହୁଛି, ଇଏ ମୋ ଠାରୁ ତନ୍ତ୍ର ମନ୍ତ୍ର ଶିକ୍ଷା କରିଛି।
ରାନୀ, ତୋର ଭାବିବା ଶକ୍ତି ଯୋଉଠି ସରିଯାଇଥାଏ, ମୋର ଭାବିବାଟା ସେଇଠୁ ଆରମ୍ଭ ହୁଏ। ତୁ କ'ଣ ଭାବିଥିଲୁ ସମସ୍ତଙ୍କ ଦରଦ ନେଇଯିବୁ? ହଁ, ଅନୁକୁ ମୁଁ ଆଗରୁ ହିଁ ତୋ ବିରୁଦ୍ଧରେ ମତେଇ ତୋ ପ୍ଲାନ୍ଟାକୁ ଫେଲ୍ କରିଦେଇଥିଲି। ଏବେ ଖାଲି ତୁ ଦେଖ ଆଗକୁ ଆଗକୁ ମୁଁ କ'ଣ କରୁଛି।
କ'ଣ ହେଇଛି ମା, କାନ୍ଦୁଛୁ କାହିଁକି?
କ'ଣ ଆଉ କହିବି, ମୋ ଜୀବନଟା ତ ଦୁଃଖରେ ଭରା।
ସମସ୍ତଙ୍କ ଜୀବନରେ ଦୁଃଖ ଅଛି ମା, ସମସ୍ୟା ବି ଅଛି। ଜଣେ କେମିତି ତାକୁ ମୁକାବିଲା କରୁଛି ସେଇଟା ହେଉଛି ବଡ଼ କଥା। ଏଇ ଦେଖ, ଏଇ ସେଇ ପାହାଡ଼କୁ। ସେଇ ପାହାଡ଼ ପଛରେ ଗୋଟେ ବହୁ ପୁରୁଣା କାଳୀ ମନ୍ଦିର ଅଛି। ଲୋକେ କହନ୍ତି, ଯିଏ ମଧ୍ୟରାତିରେ ବସି ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରେ, ଦେବୀ ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ତୁ ଥରେ ଯାଇ ସେଠି ତୋ ମନ କଥା ଦେବୀ ମାଙ୍କୁ କହ, ତୋ ଦୁଃଖ କଷ୍ଟ ସବୁ ଚାଲିଯିବ।
ଭାଗ୍ୟ ତ ଲେଖିଛି କପାଳ ଲିଖନ,
ରାଜା, ରାଜା!
ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ ସବୁ। ଭାଗ୍ୟ ହାତ ଦାନ ସବୁ, ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖ।
ଅନୁ ଅପା ସିଡ଼ିରୁ ପଡ଼ିବା ପଛର କାରଣ ହେଉଛି ଏଇ।
ମଣିଷ।
ଅନୁ ଅପାଙ୍କର ଛୁଆ ନଷ୍ଟ ହବାର କାରଣ ହେଉଛି ଏଇ। ତମେ ତାକୁ ବଳି ଦେଇଛ। ତମରି ତନ୍ତ୍ର ମନ୍ତ୍ର ପାଇଁ ଆଜି ମୋ ଛୁଆ ନାହିଁ ରାଣୀ।
ସେଇ ପାହାଡ଼ ପଛରେ ଗୋଟେ ବହୁ ପୁରୁଣା କାଳୀ ମନ୍ଦିର ଅଛି। ଲୋକେ କହନ୍ତି, ଯିଏ ମଧ୍ୟରାତିରେ ବସି ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରେ, ଦେବୀ ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଲୋକେ କହନ୍ତି, ଯିଏ ମଧ୍ୟରାତିରେ ବସି ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରେ, ଦେବୀ ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି।
ରାନୀ, ତୋର ଇଏ କି ଅବସ୍ଥା? ତୁ ଏଠି କ'ଣ କରୁଛୁ? ଚାଲ ଚାଲ, ଘରକୁ ଚାଲୁ।
ନାଇଁ ମା, ମୁଁ ଘରକୁ ଯିବିନି। ମା, ମୁଁ ପାହାଡ଼ ପଛ କାଳୀ ମନ୍ଦିରକୁ ପୂଜା କରିବାକୁ ଯାଉଛି। ସେଠି ପୂଜା କଲେ ମୋ ସବୁ ସମସ୍ୟାର ସମାଧାନ ହେଇଯିବ।
କିନ୍ତୁ ଏତେ ରାତି ହେଲାଣି।
ନାଇଁ ମା, ମୁଁ ଯାହା ସ୍ଥିର କରିସାରିଛି ସେଥିରୁ ଆଉ ଟଳିବିନି। ମା, ସବୁ ପ୍ରକାର ଚେଷ୍ଟା କରିସାରିଛି, ଏବେ ଆଉ ଥରେ ଚେଷ୍ଟା କରି ଦେଖେ। ପ୍ଲିଜ୍ ମା, ମୁଁ ମନ୍ଦିରକୁ ଯିବି, ସେଠି ପୂଜା କରିବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ଫେରିଯାଆନ୍ତୁ। ହଁ, ମୋର ଗୋଟେ ରିକ୍ୱେଷ୍ଟ, ରାଜାଙ୍କୁ କହିଦେବେ ମୋର ଘରକୁ ଯିବା ପାଇଁ ଟିକେ ଲେଟ୍ ହେବ, ମୁଁ ପୂଜା ସାରିକି ଯିବି। ମୁଁ ମନ୍ଦିର ଯାଉଛି ମା।
ଆରେ ଆରେ, ମୁଁ ସେ ବୁଢ଼ୀକୁ ତୋ ପାଖକୁ ପଠେଇଥିଲି, ତତେ ମନ୍ଦିରକୁ ସେ ପଠେଇବ ବୋଲି। ତୋର ଏଇ ମନ୍ଦିର ଯିବାଟା ତୋ ବିରୁଦ୍ଧରେ ମୁଁ ପ୍ରୟୋଗ କରିବି। କାହିଁକି ନା ମୁଁ ତ ଏହା ହିଁ ଚାହୁଁଥିଲି ଯେ ଘର ଲୋକ ତତେ ଡାହାଣୀ ବୋଲି ଭାବନ୍ତୁ। କାହିଁକି ନା ରାତିରେ କିଏ ପୂଜା କରେ ଡାହାଣୀ ଛଡ଼ା? ହଁ।
ରାନୀ ଏଠି ଏତେ ରାତିରେ ପୂଜା କରୁଛନ୍ତି? ଓ ମାଇ ଗଡ୍, ମୁଁ ତ ମୋ ନିଜ ଆଖିକି ଜମା ବିଶ୍ୱାସ କରିପାରୁନି।
ରାନୀ ଏଠି ଏତେ ରାତିରେ କ'ଣ କରୁଛି? ଏବେ ବି କ'ଣ ରାନୀକୁ ବଞ୍ଚାଇବାକୁ ଚେଷ୍ଟା କରିବ? ଏସବୁ ଯାହା ଦେଖୁଛ ତାକୁ ଦେଖିଲା ପରେ କି ଉତ୍ତର ଦେବ? ଏବେ ବି କ'ଣ କହିବ ଯେ ରାନୀ ଏସବୁ କରୁନି ବୋଲି?
ରାଜା, ରାନୀ ଏଠି ପୂଜା କରୁଛନ୍ତି ମାନେ ନିଶ୍ଚୟ କିଛି କାରଣ ଥିବ ନା?
ବହୁତ ହେଇଗଲା ୟାର, କେତେ ଆଉ ତାକୁ ରକ୍ଷା କରିବ? ସେ ତାନ୍ତ୍ରିକ ସବୁ କଥା କହିଲା ପରେ ବି ଆମେ ସମସ୍ତେ ତାକୁ କ୍ଷମା କରିଦେଇଥିଲୁ, କିନ୍ତୁ ଏବେ ତ ସବୁ ନିଜ ଆଖିରେ ଦେଖୁଛ, ତଥାପି ତମର ବିଶ୍ୱାସ ହଉନି ରାନୀ ଏସବୁ କରୁଛି ବୋଲି। ହୋମ, ପୋଡ଼ା ନଡ଼ିଆ, ଭସ୍ମ, ସିନ୍ଦୁର, ମୁଁ ସିଓର ସେ ତାନ୍ତ୍ରିକ ଯାହା ସବୁ କହୁଥିଲା ରାନୀ ଠିକ୍ ସେୟା କରୁଛି। ଆଉ ସୋନି ସେସବୁ ଆମକୁ ଦେଖେଇଥିଲା। ଆଉ ଯଦି ଏସବୁ ଖରାପ କାମ ନୁହଁ, ତାହେଲେ ରାନୀ କାହିଁକି ଘର ଲୋକଙ୍କୁ ନିମନ୍ତ୍ରଣ କରିନି? ଆରେ ନିମନ୍ତ୍ରଣ କଥା ଛାଡ଼, ଆଉ ମୁଁ ସିଓର ଘରେ ତାର ଏ ପୂଜା କଥା କେହି ବି ଜାଣିନଥିବେ।
ଓକେ ରାଜା, ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇକି ପାଖରେ ଦେଖୁଛି କି ସେ କି ପ୍ରକାର ପୂଜା କରୁଛନ୍ତି। ରାଇଟ୍? ହଁ, don't worry.
ରୁହ, କିଛି ଦରକାର ନାହିଁ। ସେଠିକି ଗଲା ମାତ୍ରେ ସେ ପୁଣି ନାନା ବାହାନା କରି ନିଜକୁ ରକ୍ଷା କରିବାକୁ ଚାହିଁବ। ଆମେ ନିଜ ଆଖିରେ ସବୁ ଦେଖିଛେ ଯେତେବେଳେ, ଆମକୁ କାହାର କିଛି କୈଫତ ଦରକାର ନାହିଁ।
ରାଜା, ରାଜା, ମୋ କଥା ଟିକେ ଶୁଣ। ରାଜା, ରାଜା।
ଅନୁ ଭାଉଜ, ନିଅ ତମ ପ୍ରିୟ ଆମ୍ବରସ ଟିକେ ପିଇଦିଅ।
ନାଇଁ ଅପା, ଅପା ତମକୁ ଡକ୍ଟର ମନା କରିଛନ୍ତି ନା ଖଟା କିମ୍ବା ଥଣ୍ଡା କିଛି ପିଇବା ପାଇଁ?
ଡାକ୍ତର ତ କହିଥିଲେ ଅନୁ ଭାଉଜଙ୍କର ଖିଆଲ ନେବା ପାଇଁ, ସେଇ କଥାଟା ତ ତମର ମନେ ରହିଲାନି।
ଏଇ, ମୁଁ କାଲିଠୁ ଦେଖୁଛି ତୁ ମୋ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା କରୁନୁ, ଯାହା ବି କହିଲେ ତାର ଗୋଟେ ଓଲଟା ଉତ୍ତର ଦଉଛୁ। ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାଟା ତୋର କ'ଣ ଠିକ୍ ହେଉଛି?
ମୁଁ ତ ଚାକିରାଣୀଟା ନା, ସମସ୍ତଙ୍କ କଥା ମୋତେ ଶୁଣିବାକୁ ପଡୁଛି। ମୁଁ ହିଁ ଖରାପ, ଆଉ ତମେ ଯାହା କରୁଛ ସବୁ ଠିକ୍।
ସରି, କିନ୍ତୁ ମୋତେ ଏମିତି କଥାବାର୍ତ୍ତା କରିବାର ଅଧିକାର ତୋର ଜମା ବି ନାହିଁ। ଦୟାକରି ଏଠୁ ଯା, ଆଉ ଏସବୁ ମାମଲାରେ ଜମା ବି ମୁଣ୍ଡ ଖେଳାନି।